ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଏହାକୁ ନେଇ ରାଜନୈତିକ ବାତାବରଣ ମଧ୍ୟ ଉଷ୍ମ ରହିଛି। ସାରା ରାଜ୍ୟରେ ବାତାବରଣ ଉଷ୍ମ ଥିବାବେଳେ ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ କୃଷ୍ଣଛାଇ ପଞ୍ଚାୟତରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହିଂସାତ୍ମକ ରୂପ ନେଇଛି। ଗୋଷ୍ଠୀ ସଂଘର୍ଷରେ 6 ଜଣ ଆହତ ହୋଇଛନ୍ତି। 25ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୋଲିସ ଏନେଇ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଆଲୋକ ସାହୁ। ଆଲୋକ, ଜାଣିବାକୁ ଚାହିଁବୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହିଂସାତ୍ମକ ଘଟଣା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଛି। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଗଞ୍ଜାମ ଜିଲ୍ଲାରେ କେବଳ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ନୁହେଁ, ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତରେ ବିଜେଡି ସମର୍ଥକର ଦୁଇ ଦୁଇ ଗୋଷ୍ଠୀ, ତିନୋଟି ଗୋଷ୍ଠୀ ରହିଛନ୍ତି। କିନ୍ତୁ ସେ ଦୀର୍ଘ ଦିନ ହେଲା ସେଇ ଗୋଷ୍ଠୀ ସଂଘର୍ଷ ଚାଲି ରହିଥିବା ବେଳେ ଏବେ ଯୋଉ ଯାହା ରହିଛି ଶେରଗଡ଼ ବ୍ଲକର କୃଷ୍ଣଛାଇ ପଞ୍ଚାୟତର ପ୍ରଶାନ୍ତ ଡାକୁଆ ନାମକ ଜଣେ ୱାର୍ଡ ମେମ୍ବର ପକେଇବା ପରେ ତାଙ୍କୁ ଧମକ ଦିଆଯାଇଥିଲା। ପ୍ରଥମେ 2 ଲକ୍ଷ ଟଙ୍କା ଯତା ଯାଇଥିଲା। ସେ 2 ଲକ୍ଷ ଟଙ୍କାରେ ଯେତେବେଳେ ରାଜି ନ ହୋଇଥିଲେ, ତାପରେ ଧମକ ମଧ୍ୟ ଦିଆଯାଇଥିଲା। ସେଇଭଳି ଅଞ୍ଚଳର ସରପଞ୍ଚ ପ୍ରଭାତୀ ବେହେରା ଓ ସମିତ ସଭ୍ୟ ସୁଶାନ୍ତ ବେହେରା, ଏଇ ଦୁଇ ଜଣ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ସେମାନଙ୍କୁ ପ୍ରାର୍ଥୀପତ୍ର ଉଠେଇବା ପାଇଁ କୁହାଯାଇଥିଲା। ଯେତେବେଳେ ଏଇ ସବୁ ଘଟଣା ଯେତେବେଳେ ମାନି ନଥିଲେ, ଏଇ ତିନି ଜଣ ମାନି ନଥିଲେ, ତାପରେ ଏଇ କିଛି ଲୋକ ବିରୋଧୀ ବିଜେଡିର ଅନ୍ୟ ଏକ ଗୋଷ୍ଠୀ ଆସି ଗତକାଲି ହଠାତ୍ ଆକ୍ରମଣ କରିଥିଲେ, ଯାହାଫଳରେ କି ଆଠରୁ ଅଧିକ ଆହତ ହୋଇଥିଲେ। ତାପରେ ସେମାନେ ଉଭୟ ପକ୍ଷରୁ ଶେରଗଡ଼ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଏତଲା କ୍ରମେ ଆଜି ଶେରଗଡ଼ ପୋଲିସ ପ୍ରାୟ 25, ପାଖାପାଖି 25 ଜଣଙ୍କୁ ଅଟକ ରଖିଛି। ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଫରୱାର୍ଡ କରାଯିବ। ଏ କେବଳ ଗୋଟିଏ ହିଁ ଜିନିଷ ଉଠୁଛି, ଯେହେତୁ ସାରା ରାଜ୍ୟରେ ଏହିଭଳି ଗୋଟିଏ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଯୋଉ ନିର୍ବାଚନ ମଣ୍ଡଳୀ ଯାହା ରହିଛି ଶେରଗଡ଼, ଶେରଗଡ଼ ଠାରେ ବିଜେଡିର ହିଁ ଦୁଇ, ବିଜେଡି ସମର୍ଥକର ହିଁ ଦୁଇ ଗୋଷ୍ଠୀ ଯାହା ଦେଖିବାକୁ ମିଳିଛି ବା ହିଂସା, ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି, ଏହା ନେଇ ଗୋଟେ ଚର୍ଚ୍ଚାର ବିଷୟ ରହିଛି।
ତେବେ ଆଲୋକ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ଆଲୋକ ସାହୁ, ଯେ ଅଧିକ ସୂଚନା ଦେଉଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ କୃଷ୍ଣଛାଇ ପଞ୍ଚାୟତରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହିଂସାତ୍ମକ ରୂପ ନେଇଛି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆଲୋକ ସାହୁ।